କରୋନା ମହାମାରୀ ସମଗ୍ର ଦେଶରେ କାୟା ବିସ୍ତାର କରିଚାଲିଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଏହି ସଂକ୍ରମଣକୁ ରୋକିବା ପାଇଁ ଦେଶରେ ଲକଡାଉନ, ସଟଡାଉନ ମଧ୍ୟ ଜାରି ରହିଛି। ତେଣୁ ଅନେକ ସ୍ଥାନରେ ବହୁ ଲୋକ ନିଜ ଗାଁକୁ ମଧ୍ୟ ନ ଯାଇପାରି ଅଟକି ରହିଛନ୍ତି। ଭଦ୍ରକ ଦୋଳସାହି ଗ୍ରାମ ପଞ୍ଚାୟତରେ ମହାରାଷ୍ଟ୍ରର 23 ଜଣ ପ୍ରବାସୀ ଦୀର୍ଘଦିନ ଧରି କରୋନା ଲକଡାଉନ ପାଇଁ ଅଟକିଥିବାରୁ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ଉଦ୍ୟମରେ ସାମାଜିକ ସଂଗଠନ ଉତ୍ସର୍ଗ ଓ ଜିଲ୍ଲା ପ୍ରଶାସନ ସହାୟତାରେ ସେମାନଙ୍କୁ ନିଜ ରାଜ୍ୟକୁ ପଠାଇ ଦିଆଯାଇଛି। Bureau report, ଲାଇଭ୍ Odisha news.